ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଦୀପାବଳି ପାଇଁ ଘରର ସଫାସଫି କାମ ଏବେ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଳ୍ପ କିଛି କାମ ଅଛି, ଯାହା କାଲି କମ୍ପ୍ଲିଟ୍ ହେଇଯିବ। ଘରେ ଯେତେ ହାଉସ୍ ହେଲ୍ପର୍ ଥିଲେ ବି ନିଜ ଘରର କାମ ନିଜେ ଦେଖିକି କରିବାକୁ ପଡ଼ିବ, ନଚେତ୍ ସମସ୍ତେ ନିଜ ଘରର ଲୋକଙ୍କ ପରି କାମ କରିବେ ନାହିଁ, ଯେତେ ଆମେ ତାଙ୍କୁ ଭଲସେ ଟ୍ରିଟ୍ କଲେ ବି। କିଛି ପେଣ୍ଡିଂ କାମ ଥିଲା। ଏଠି ଲାଇଟ୍ ମୋତେ ଚେଞ୍ଜ କରିବାର ଥିଲା, ଯାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି। ତ ଏଠି ସିଡ଼ି ପାହାଚରେ ଲାଇଟ୍ ଚେଞ୍ଜ କରିଦେଇଛି। ବେଡ଼୍ ତଳେ ଗୋଟେ ଲାଇଟ୍ ଲାଗିବାର ଥିଲା, ସେ ଲାଇଟ୍ ଲାଗିନଥିଲା। ତ ଦୀପାବଳି ପୂର୍ବରୁ ସେ ଲାଇଟ୍ ବି ଲାଗିଯାଇଛି। ଯାହା ବି ଅଧା କାମ ଥିଲା, ସେସବୁ କମ୍ପ୍ଲିଟ୍ ହେଇଯାଇଛି। ଘର କାମ ଜଷ୍ଟ ଏବେ ଏବେ ସରିଲା। ଘର କାମ ସମୟରେ ଟିକେ ବି ରେଷ୍ଟ ନଥିଲା ମୋତେ। ତ ଘର କାମ ପରେ ମୁଁ ଚାହୁଁଥିଲି କି କିଛି ସମୟ ଟିକେ ରେଷ୍ଟ ମିଳିଯିବ, କିନ୍ତୁ ରେଷ୍ଟ ତ ମିଳୁନାହିଁ। ତା ଭିତରେ ବିଭିନ୍ନ ପ୍ରକାରର ପୂଜା ପର୍ବପର୍ବାଣୀ ଏସବୁ ବି ରହିଯାଉଛି। ନୂଆ ଘର ପାଇଁ କିଛି ସପିଂ କରିକି ଯାହା ସବୁ ଆଣିଥିଲି, ସେ ସବୁ ଜିନିଷ ସବୁ ଜାଗାରେ ଠିକ୍ସେ ଅର୍ଗାନାଇଜ୍ ହେଇକି ବର୍ତ୍ତମାନ ସୁଦ୍ଧା ରହିପାରିନାହିଁ। ଯେହେତୁ ମଝିରେ ପୂଜାପୂଜି ରହୁଛି, ତାପରେ ମୋର ଜପ ଏସବୁ ରହିଯାଉଛି, ତ ସେଥିପାଇଁ ସମୟ ବହୁତ କମ୍ ରହୁଛି। ପିଲାମାନଙ୍କର ଏକ୍ଜାମ୍ ବି ମଝିରେ ରହିଗଲା। ତ ଏବେ କିଛି ଯେଉଁ ଆଣିଥିଲି, ବେଡ଼ସିଟ୍ ଆଣିଥିଲି, ଏସବୁ କିଛି ମାନେ ବହୁତ ଭଲ ବ୍ରାଣ୍ଡର ନଥିଲା। ଯେତେବେଳେ ମୁଁ କିଣିକି ଆଣିଥିଲି, ସେ ଦୋକାନରେ ଯିଏ ଦେଇଥିଲେ ମୋତେ, ତାଙ୍କ ଉପରେ କିଛିଟା ଭରସା କରିକି, ବିଶ୍ୱାସ କରିକି ମୁଁ ଆଣିଥିଲି। ମୁଁ ଭାବିଲି କି ଏତେ ବଡ଼ ଦୋକାନ କରିଛନ୍ତି ତ କେବେ ବି ମିଛ ତ କହୁନଥିବେ। ଏବେ ତ ଏଇ ସମୟ ଯେଉଁ ଚାଲିଛି, ଏବେ ସମସ୍ତଙ୍କୁ ବିଶ୍ୱାସ କରିବା ବହୁତ କଷ୍ଟକର। ତା ସହିତ ଆମକୁ କିଛି ଲୋକଙ୍କ ଉପରେ ଟ୍ରଷ୍ଟ ତ କରିବାକୁ ପଡ଼ିବ, ନଚେତ୍ ଚଳି ହେବ ନାହିଁ। ତ ସେଥିପାଇଁ ମୁଁ ତାଙ୍କ କଥାରେ ବିଶ୍ୱାସ କରିକି ନେଇକି ଆସିଥିଲି। ମୋର ମେନ୍ ତାଙ୍କୁ କହିବାର ଥିଲା କି ମୋତେ ବେଡ଼ସିଟ୍ ବଡ଼ ଦରକାର, କାହିଁକିନା 8 ଇଞ୍ଚର ମ୍ୟାଟ୍ରେସ୍ ଅଛି। ତ ସିଏ କହିଲେ କି ହଁ, ହେଇଯିବ। ତାପରେ ମୁଁ ଯେତେବେଳେ ମାପିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି କି ମୁଁ ଭାବିଥିଲି ହଁ, ଜଷ୍ଟ ଏମିତି ହେଇଯିବ, ଟିକେ ଯେମିତିକି ତଳେ ଖୋସିବା ପାଇଁ ଅଳ୍ପ ଟିକେ ରହିଯିବ ବଳକା ହେଇକି। କିନ୍ତୁ ଏତେ ବଡ଼ ବେଡ଼ସିଟ୍ ମୁଁ ବିଶ୍ୱାସ ବି କରିପାରିଲି ନାହିଁ। 1100, 1200 ଏମିତି ସବୁ ପ୍ରାଇସ୍ ଥିଲା। 1500 ଭିତରେ ଏ ବେଡ଼ସିଟ୍ର ପ୍ରାଇସ୍ ଥିଲା। ମୁଁ ଟିକେ ଭୁଲିଯାଇ ଆପଣଙ୍କୁ କହିଥିଲି। କିଣିବା ସମୟରେ ମୁଁ ଆପଣଙ୍କୁ କ'ଣ ରେଟ୍ କହିଥିବି ମୋ ମନେ ନାହିଁ, କିନ୍ତୁ ବମ୍ବେ ଡାଇଙ୍ଗ ଠାରୁ ଶସ୍ତା ଥିଲା, ଏତିକି ମୁଁ କହିବି। ସେଇଥିପାଇଁ ହିଁ ମୁଁ ଆଣିଥିଲି। ତାପରେ ମୁଁ ଯେତେବେଳେ ବିଛେଇକି ଆପଣଙ୍କୁ ସୁଟ୍ କରିକି ବି ଦେଖେଇ ଦେଇଛି, ବହୁତ ବଡ଼ ଥିଲା। ମାନେ ସବୁଆଡ଼େ ଗଦି ତଳେ ଆମେ ମାନେ ଖୋସିବା ପାଇଁ ଯେତେ ଦରକାର, ତାଠାରୁ ବି ଅଧିକ ଥିଲା। ତ ବେଡ଼ସିଟ୍ର ଯେଉଁ କପଡ଼ା ଅଛି, ଏବେ ତ ଭଲ ଲାଗୁଛି, ୟୁଜ୍ କରିବା ପରେ ମୁଁ ଆପଣଙ୍କୁ କହିବି। ଡ୍ରିମି ବୋଲି ଗୋଟେ ବ୍ରାଣ୍ଡ ଥିଲା। କିଛି ବ୍ରାଣ୍ଡ ନୁହେଁ, ବ୍ରାଣ୍ଡ ମାନେ କ'ଣ, ଆମେ କୌଣସି ଛୋଟ ଦୋକାନରୁ ଜିନିଷ ଆଣିକି ଯଦି ସିଏ ଭଲ ଆମକୁ ଲାଗେ, ତ ଧୀରେ ଧୀରେ ତାର ନାଁ ହେଇଯାଏ ଆଉ ବ୍ରାଣ୍ଡ ହେଇଯାଏ। ତ ତାକୁ ହିଁ ବ୍ରାଣ୍ଡ କୁହନ୍ତି, ଆଉ କିଛି ନୁହେଁ। ତ ତକିଆ ଖୋଳ ବି ଭଲ ଲାଗିଲା, ପୁରା ଫିଟିଂ ଥିଲା। ତ ତାକୁ ବିଛେଇକି ଦେଖିଦେଇଛି। ଯେହେତୁ ଦୀପାବଳି ଅଛି, ତ ନୂଆ ବେଡ଼ସିଟ୍ ଆଉ କର୍ଟନ୍ ଏସବୁ ହ୍ୟାଙ୍ଗ କରିବାର ଥିଲା ମୋର। କିନ୍ତୁ କର୍ଟନ୍ ସବୁ ହ୍ୟାଙ୍ଗ ହେଇପାରିବ ନାହିଁ, ବିଲକୁଲ ବି ହ୍ୟାଙ୍ଗ ହେଇପାରିବ ନାହିଁ, କାହିଁକିନା କର୍ଟନ୍ର ସାଇଜ୍ ହିଁ ପ୍ରୋବ୍ଲେମ୍ ମୋତେ କ୍ରିଏଟ୍ କରୁଛି। ଯେତେବେଳେ ମୁଁ କର୍ଟନ୍ ବିଷୟରେ ଡିଟେଲ୍ ଭିଡ଼ିଓ ସେୟାର କରିବି, ସେତେବେଳେ ମୁଁ ଆପଣଙ୍କୁ କହିଦେବି। ଏବେ ଖାଲି ରୁମ୍ରେ ଯାହା ସବୁ ବେଡ଼ସିଟ୍ ଚେଞ୍ଜ କରାଯାଇଛି। କ୍ଲିନିଂ ପୁରା ବହୁତ ଭଲସେ କ୍ଲିନିଂ ହେଇଯାଇଛି। କ୍ଲିନିଂ ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଘରେ କିଛି ମାନେ ଆକ୍ସେସରିଜ୍ କିଛି ରହୁ ବା ନ ରହୁ, ବହୁତ ଭଲସେ ସଫାସଫି ହେଇଗଲା, ପୋଛାପୋଛି ହେଇଗଲା, ତାପରେ ବେଡ଼ସିଟ୍ ପଡ଼ିଗଲେ, ବାସ୍, ସେତିକି ଜିନିଷରେ ମୋତେ ଘର ବହୁତ ସୁନ୍ଦର ଲାଗେ ଆଉ ସେଠି ଶାନ୍ତିରେ ବସିବାକୁ ଇଚ୍ଛା ହୁଏ। ବେଡ଼୍ ଯେଉଁ ରନର୍ ଆଣିଥିଲି, ବେଡ଼୍ ରନର୍ କହିପାରିବେ ବା ବେଡ଼୍ ସ୍ପ୍ରେଡ଼୍ କହିପାରିବେ। ତ ଇଏ ବୋଥ୍ ସାଇଡ଼୍ରେ ଆମେ ୟୁଜ୍ କରିପାରିବା। ଦୁଇ ସାଇଡ଼୍ରେ ତା'ର ପ୍ରିଣ୍ଟ ଅଛି, ତ ବୋଥ୍ ସାଇଡ଼୍ରେ ଆମେ ଏମିତି ୟୁଜ୍ କରିପାରିବା। ଏ ବେଡ଼୍ ସ୍ପ୍ରେଡ଼୍ର ସାଇଡ଼୍ରେ ପାଇପିନ୍ ଲାଗିଛି। ଆମେ ଚାହିଁଲେ ଘରେ ମଧ୍ୟ ଏମିତି ତିଆରି କରିପାରିବା। ତା ଭିତରେ କିଛି ଫୋମ୍ ସିଟ୍ ଦେଇକି ମଧ୍ୟ ତିଆରି କରିପାରିବା, କଲରଫୁଲ୍ ଟିକେ କପଡ଼ା ନେଇକି। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଡିଜାଇନରେ ମୁଁ ଦେଖାଇ ଦେଇଛି ବେଡ଼୍ ସ୍ପ୍ରେଡ଼୍କୁ ଆମେ କେମିତି ବିଛେଇ ପାରିବା। ବେଡ଼୍ ସ୍ପ୍ରେଡ଼୍ ଆପଣଙ୍କ ପାଖରେ ଥାଉ ବା ନଥାଉ, ଯଦି ଆପଣଙ୍କର ଏମିତି ବିଛେଇବାକୁ ମାନେ ହାବିଟ୍ ଥିବ, ମୋତେ ଭଲ ଲାଗେ। ମୁଁ ଯେତେବେଳେ ବି ବେଡ଼ସିଟ୍ ବିଛାଏ, ମୋତେ ଲାଗେ କିଛି ଗୋଟେ ଏମିତି ବେଡ଼୍ ସ୍ପ୍ରେଡ଼୍, କିଛି ବି ବେଡ଼ସିଟ୍ ହେଲା, କମ୍ବଳ ହେଲା, ଏସବୁ ଜିନିଷରେ ମୁଁ ବେଡ଼୍ ସ୍ପ୍ରେଡ଼୍ ଭାବରେ ଭଲ ଭାବରେ ବିଛେଇ ଦେଇଥାଏ। ତ ଭଲ ଲାଗେ ମୋତେ। ତ ଆପଣଙ୍କୁ ଯଦି ଇଚ୍ଛା ଥିବ, ଆପଣ ବେଡ଼ସିଟ୍ ଆଉ କମ୍ବଳରେ ବି ଏମିତି ଡିଜାଇନ୍ ସବୁ କ୍ରିଏଟ୍ କରିପାରିବେ ବିଭିନ୍ନ ପ୍ରକାରରେ। ଆମେ ଖାଲି କପଡ଼ାକୁ ଟିକେ ଏପଟ ସେପଟ କରିଦେଲେ ସିଏ ବେଡ଼୍ ସ୍ପ୍ରେଡ଼୍ ବା ବେଡ଼୍ ରନର୍ ବହୁତ ସୁନ୍ଦର ଦେଖାଯିବ। ବିଭିନ୍ନ ଭେରାଇଟିରେ ଆପଣ ଏମିତି ବିଛେଇ ପାରିବେ। ଗୋଟେ ପୁରୁଣା ଭିଡ଼ିଓ ବି ଆନିଅନ୍ସରେ ଅଛି, ଯେଉଁଥିରେ କି ଶୀତ ଦିନେ କମ୍ବଳକୁ ଆମେ କେମିତି ବେଡ଼୍ ଉପରେ ରଖିବା, ତା'ର ବିଭିନ୍ନ ପ୍ରକାର ୱେରେ ମୁଁ ଭିଡ଼ିଓ ଗୋଟେ ସେୟାର ବି କରିଛି। ଦୀପାବଳିରେ ଘର ସଫା ବିଷୟରେ ଯଦି ମୁଁ କହିବି, ମୁଁ ଆପଣଙ୍କୁ ଏତିକି କହିବି କି ମୁଁ ସବୁବେଳେ ଚେଷ୍ଟା କରେ ଘରକୁ ସଫା ରଖିବା ପାଇଁ, ଯାହାଦ୍ୱାରା କାମ ଟିକେ କମ୍ ହେଇଯିବ। ଯଦି ଆମେ ଗୋଟେ ଜାଗାକୁ 15 ଦିନ ଛାଡ଼ିଦେବା, ସେଠି ଏତେ ଅଳିଆ ହେଇଯାଇଥିବ, ଆମକୁ ସେଠି ଗୋଟେ ଘଣ୍ଟା ଲାଗିବ ସଫା କରିବା ପାଇଁ। ଯଦି ଆମେ ସବୁଦିନ ସେଠି 5 ମିନିଟ୍ ଦେବା, ତାହେଲେ କେବେ ବି ଆମକୁ ଆଟ୍ ଏ ଟାଇମ୍ ଏତେ ସମୟ ଦେବାକୁ ପଡ଼ିବ ନାହିଁ, କାହିଁକିନା ପ୍ରତ୍ୟେକ ଦିନ ପ୍ରତ୍ୟେକ କାମ ଆମକୁ କରିବାକୁ ପଡ଼ିବ। ଯଦି ଆମେ ଗୋଟିଏ କାମରେ ଅଧିକ ସମୟ ଦେବା, ତାହେଲେ ଅନ୍ୟ କାମ ସବୁ କେମିତି କରିବା? ସେଥିପାଇଁ ସବୁବେଳେ ମୁଁ ଚେଷ୍ଟା କରେ, କୌଣସି ଜାଗା ଟିକେ ଅଳିଆ ଦେଖାଗଲା କି କିଛି ହେଲା, ତ ସାଙ୍ଗେ ସାଙ୍ଗେ ତାକୁ ସେଇଠି କ୍ଲିନ୍ କରିଦେବା ପାଇଁ। ସେଥିପାଇଁ କିଛି ଫେଷ୍ଟିଭାଲ୍ ହେଲେ ବିଶେଷ କିଛି ଲୋଡ଼୍ ନଥାଏ, ଓଭରଲୋଡ଼୍ ହେଇକି ନଥାଏ କିଛି କାମ। ସିଲିଂକୁ ଯେଉଁ ଜାଗାରେ ଅଳନ୍ଧୁ ଲାଗିଛି, ସେ ଜାଗାକୁ ମୁଁ ଏମିତି ଫୁଲ ଝାଡ଼ୁରେ ଝାଡ଼ୁ କରେ, କାହିଁକିନା ଫୁଲ ଝାଡ଼ୁ ବହୁତ ସଫ୍ଟ ହେଇଥାଏ, ଯାହାଦ୍ୱାରା ସେ ସିଲିଂ କେବେ ବି କିଛି ଖରାପ ହେବ ନାହିଁ, ସ୍କ୍ରାଚେସ୍ ଆସିବ ନାହିଁ। ତା ସହିତ ଯାହା ବି ହ୍ୱାଇଟ୍ କଲର୍ ରହିଛି, ସେ କଲର୍ ଯେମିତି ଖରାପ ହେବ ନାହିଁ, ସେଥିପାଇଁ ପ୍ରତ୍ୟେକ ଥର ଫୁଲଝାଡ଼ୁକୁ ମୁଁ ଝାଡ଼ିଥାଏ। ରୁମ୍ରେ ଯେତେବେଳେ ମୁଁ କ୍ଲିନିଂ କରେ, ସେତେବେଳେ ସବୁ ଜିନିଷକୁ ବାହାର କରିକି ନେଇଯାଏ। ମ୍ୟାଟ୍ରେସ୍ ଉପରେ କିଛି ଗୋଟେ ପୁରୁଣା ବେଡ଼ସିଟ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦିଏ, ବିଛେଇ ଦିଏ। ସେମିତି କରିବା ଦ୍ୱାରା ଯାହା ବି ଅଳନ୍ଧୁ ଆମେ ଝାଡ଼ିବା, କିଛି ବି ଗୁଣ୍ଡ ପଡ଼ିବ ନାହିଁ ମ୍ୟାଟ୍ରେସ୍ ଉପରେ, କାହିଁକିନା ଆମେ ମ୍ୟାଟ୍ରେସ୍କୁ ଡାଇରେକ୍ଟ କ୍ଲିନ୍ କରିବା ଆମକୁ ଟିକେ ଡିଫିକଲ୍ଟ ହେବ। ତା'ର କଭର୍ ବି ଅଛି, କଭର୍କୁ ବାହାର କରିକି କ୍ଲିନ୍ କରିବା ବି ଡିଫିକଲ୍ଟ ହେବ। ସେଥିପାଇଁ ବେଡ଼ସିଟ୍ ବିଛେଇ ଦେଲେ ବହୁତ ଇଜି। ଏବେ ଏଇ ଯେଉଁ ଝାଡ଼ୁ ଆପଣ ଦେଖୁଛନ୍ତି, ଇଏ ବହୁତ ହେଲ୍ପଫୁଲ୍। କିଛି ଟୁଲ୍ସ ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଯାହା ଆମକୁ ମାନେ କ୍ଲିନ୍ କରିବାରେ, ଘରକୁ କ୍ଲିନ୍ କରିବାରେ ବହୁତ ହେଲ୍ପ, ମାନେ ହେଲ୍ପ କରିଥାଏ। ଇଏ ବି ଗୋଟେ ଏମିତି ଟୁଲ୍ସ ଯାହାକି ବହୁତ ଦୂର ପର୍ଯ୍ୟନ୍ତ ଯାଇକି ସଫା କରେ। ତ କିଛି ଜାଗା ଆମେ କାମ କରୁଥିବା, ଆମକୁ ହଠାତ୍ ବେଡ଼୍ରେ ଚଢ଼ିବା ପାଇଁ ପଡ଼ିବ ନାହିଁ, କିଛି ମାନେ ଷ୍ଟୁଲ୍ କି ଏସବୁର ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଆମେ ଏ ଝାଡ଼ୁକୁ ୟୁଜ୍ କରିବା, ଆପଣଙ୍କୁ ଶସ୍ତାରେ ବହୁତ, ମାନେ 200-300 ଟଙ୍କାରେ ଏ ଝାଡ଼ୁଟା ମିଳିଯିବ। ଅନଲାଇନ୍ ମୁଁ ଆଣିଥିଲି, ଆମାଜନ୍ କିମ୍ବା ମିଶୋ ଏସବୁ ଆପ୍ରୁ ଆପଣଙ୍କୁ ମିଳିଯିବ। ସର୍ଚ୍ଚ କରିକି ଆଣିପାରିବେ। ଯଦି ଦରକାର ମୋତେ ଲିଙ୍କ୍ ମୋତେ କହିବେ, ମୁଁ ଦେଇଦେବି। ବାକି ସେଇ ଝାଡ଼ୁଟା ସବୁଥିରେ ହେଲ୍ପଫୁଲ୍। ଫ୍ୟାନ୍କୁ ସଫା କରିବା ପାଇଁ ମୁଁ କିଛି ବି ମାନେ ଯେମିତିକି ଅନ୍ୟ କାହାର ହେଲ୍ପ ନେବା, ଏସବୁ ମାନେ ଦରକାର ପଡ଼େ ନାହିଁ, କାହିଁକିନା ମୋ ହାତ ପାଇଯାଉଛି। ଆଉ ସିଲିଂ ଟିକେ ତଳକୁ ଆସିଯାଇଛି, ସେଥିପାଇଁ ମୋ ହାତ ପାଇଯାଉଛି, ତ ମୁଁ ନିଜେ ବେଡ଼୍ ଉପରେ ଚଢ଼ିକି ସଫା କରିନିଏ। ହାଉସ୍ ହେଲ୍ପର୍ ଆମ ଘରେ ଯିଏ କାମ କରନ୍ତି, ସେମାନେ ସବୁ କାମ କରିବା ପସିବୁଲ୍ ନୁହେଁ। ମୁଁ ଆପଣଙ୍କୁ କହିଛି, ଆମର ତିନିଟା ଫ୍ଲୋର୍ ଅଛି। ତ ଗ୍ରାଉଣ୍ଡ ଫ୍ଲୋର୍ ତ ଏବେ କେହି ରହୁନାହାନ୍ତି, ଭଡ଼ା ଦିଆଯିବ। ତ ତଥାପି ସେଠି ତ ଯେପର୍ଯ୍ୟନ୍ତ ଲୋକ ନ ରହିଛନ୍ତି, ଆମକୁ ହିଁ କ୍ଲିନ୍ କରିବାକୁ ପଡ଼ିବ। ଦେନ୍ ସେକେଣ୍ଡ ଫ୍ଲୋର୍ରେ ବି ସେମାନେ କାମ କରନ୍ତି, ଥାର୍ଡ଼ ଫ୍ଲୋର୍ରେ କିଛି କାମ କରନ୍ତି। ତେଣୁ ଯେ ଯେତିକି ଜଣେ କାମ କରିପାରିବ, ଆମେ ତାଙ୍କୁ ସେତିକି କାମ ଦେବା ଉଚିତ। ତେଣୁ ତାଙ୍କ ସହିତ ଆମେ ଟିକେ ମିଶିଗଲେ ଟିକେ ଶୀଘ୍ର ସରିଯିବ। ତ ଫ୍ୟାନ୍ ପୋଛି ସାରିଲା ପରେ ଘରର ଅଳନ୍ଧୁ ଆଉ ସାଇଡ଼୍ରେ ଯାହା ବି ସବୁ ଟିକେ ୱାଲ୍ ରହିଛି, ସେସବୁ ଜାଗା ଟିକେ ଏମିତି ଫୁଲ ଝାଡ଼ୁରେ ଝାଡ଼ୁ କରିଦିଏ, ଯାହାଦ୍ୱାରା ଝାଡ଼ୁ କରିବା ସମୟରେ ଯାହା ବି ଅଳନ୍ଧୁ ଥିବ, ଏସବୁ କିଛି ଏକା ସାଙ୍ଗରେ ବାହାରିଗଲା। ବାହାରିଗଲା ପରେ ତଳ ଝାଡ଼ୁ କରିଦେଲି। ଉପରେ ଯେଉଁ ବେଡ଼ସିଟ୍ ମୁଁ ବିଛେଇଥାଏ, ତାକୁ ଝାଡ଼ୁ କରିସାରିଲା ପରେ ନେଇଯାଏ। ନେଇଗଲା ପରେ ସେ ବେଡ଼ସିଟ୍କୁ ନେଇକି ବାହାରେ କେଉଁଠି ଝାଡ଼ିଦିଏ, ସେ ବେଡ଼ସିଟ୍ ଧୁଆ ହେଇଯିବ। ତ ଯାହା ଅଳନ୍ଧୁ ଲାଗିଥିବ, ସେସବୁ ସେଇପଟେ ସେଇପଟେ ଚାଲିଗଲା। ଝାଡ଼ୁ କରିସାରିଲା ପରେ ଯାହା ବି ଅଳିଆ ଉଡ଼ିକି ଗୋଟେ ଗୋଟେ ଜାଗାରେ ବସିଯାଏ, ସବୁ ନିଶ୍ଚୟ ବସିଥିବ। ଆମେ ଯଦି ଝାଡ଼ୁ କରିବା ସମୟ ନିଶ୍ଚୟ ଯାଇକି ଅଳିଆ ବସିଥିବ। ତ ବେଡ଼୍ ଉପରେ ଆମର କିଛି ଆମେ ଯେମିତିକି ଅଏଲ୍ କ୍ଲଥ୍ ଏସବୁ ବିଛଉଛେ, ଛୋଟ ପିଲାମାନେ କେବେ ଶୁଶୁ କରିଦେବେ, ପାଣି ଢାଳିଦେବେ, ସେଥିପାଇଁ ତ ସେସବୁ ଉପରେ, ତାର ଉପର କିମ୍ବା ମ୍ୟାଟ୍ରେସ୍ ଉପର ଏସବୁ ଝାଡ଼ୁ କରିବା ପାଇଁ ଏମିତି ଗୋଟେ ପ୍ଲାଷ୍ଟିକ୍ର ବ୍ରସ୍ ମୁଁ ରଖିଛି। ଏ ବ୍ରସ୍ ବହୁତ ମାନେ ଇଜିଲି ଆମେ ତାକୁ ୟୁଜ୍ କରିପାରିବା, ବହୁତ ଭଲ ସଫା ବି କରେ, ଏତେ କଷ୍ଟ ବି ଅଧିକା ନୁହେଁ। ସବୁ କିଛି ସେଇ ଏଇ ଯେଉଁ ଯାହା ବି ଝାଡ଼ୁ ଦେଖୁଛନ୍ତି, 200 ଭିତରେ ତା'ର ପ୍ରାଇସ୍ ରହିବ। ତା'ର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି। ତ ସେସବୁରେ ବେଡ଼୍ ଉପରକୁ ମୁଁ ଝାଡ଼ିଦିଏ। ଯାହା ବି ମ୍ୟାଟ୍ ଏସବୁ ସାଇଡ଼୍ରେ ପଡ଼ିଥିଲା, ସେସବୁ ଝଡ଼ାଝଡ଼ି କରିକି ଏଇ ଯେଉଁ ବେଡ଼୍ ସାଇଡ଼୍ ଟେବୁଲ୍ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ କହିଛି କି ନାହିଁ, ଇଏ ଫିକ୍ସ ନୁହେଁ, ଇଏ ଫୋଲ୍ଡିଂ ଅଛି, ମାନେ ଆମେ ତାକୁ ଚାହିଁଲେ ବାହାରକୁ ବାହାର କରିକି ଆଣିପାରିବା। ମୁଁ ଫିକ୍ସ କରିନଥିଲି ଜାଣି ଜାଣିକି, କାହିଁକିନା କେବେ ସେଇ ଟେବୁଲକୁ ଆମେ ଅଲଗା ଅଲଗା ଜାଗାରେ ୟୁଜ୍ କରିପାରିବା ସେଥିପାଇଁ। ତ ଅଳିଆ ସବୁ ବାହାରକୁ ବାହାର କରିସାରିଲା ପରେ ତାପରେ ପୋଛାପୋଛି କାମ ଆରମ୍ଭ। ଯେତେବେଳେ ଶୁଖିଲା ଅଳିଆ କାମ ସରିଯିବ, ତାପରେ ଆମେ ଓଦା କପଡ଼ା ଧରିବା। ଓଦା କପଡ଼ା ଧରିକି ଯେମିତି ଦୁଆର ବନ୍ଧ, କବାଟ, ଝରକା, ଗ୍ରିଲ୍, ଆପଣଙ୍କର ଯାହା ବି ଫର୍ଣ୍ଣିଚର୍ ଅଛି, ଯାହା ସବୁ ଅଛି, ସେ ସବୁ କିଛି ଆଟ୍ ଏ ଟାଇମ୍ କ୍ଲିନ୍ କରିଦିଏ। ଓଦା କପଡ଼ା ଧରିଲା ମାନେ ଏକାଥରେ ସବୁ ସେ ରୁମ୍ର ଯାହା ଯାହା ଅଛି ସବୁ କିଛି କ୍ଲିନ୍ ହେଇଯିବ। ସନମାଇକା ଉପରେ ବି ଆମେ ଓଦା କପଡ଼ାରେ କ୍ଲିନ୍ କରିପାରିବା, ଆଉ କାଠର ଯେଉଁଠି ପଲିସ୍ କରାଯାଇଛି ସେ କାଠ ଉପରେ ମଧ୍ୟ ଆମେ ଓଦା କପଡ଼ାରେ କ୍ଲିନ୍ କରିପାରିବା। ସେଥିପାଇଁ ବହୁତ ଇଜି। ତ ସବୁ ଜିନିଷ ପୋଛାପୋଛି କରିଦେଇଥିଲି। ବେଡ଼ରୁମ୍ କାମ ସରିଗଲା ପରେ ତାପରେ କିଚେନ୍ କାମ ଷ୍ଟାର୍ଟ ହେଇଥିଲା। 360 ଡିଗ୍ରୀ ରୋଟେସନ୍ର ଯେଉଁ ହୁଇଲ୍ ମିଳୁଛି, ସେ ହୁଇଲ୍କୁ ଆପଣ ଫ୍ରିଜ୍ ତଳେ ୟୁଜ୍ କରିବେ, ଦେଖିବେ ଆପଣଙ୍କର କାମ କେତେ ହାଲକା ହେଇଯିବ। ସବୁବେଳେ କାମ କରିବା ସମୟରେ ସାଙ୍ଗରେ କେହି ନଥାନ୍ତି, ଯିଏକି ଫ୍ରିଜ୍ ପରି କିଛି ବଡ଼ ବଡ଼ ଜିନିଷ, ଡିସୱାସର୍, ୱାସିଂ ମେସିନ୍, ଏସବୁ ଓଜନ ବାଲା ଜିନିଷକୁ ଆପଣଙ୍କ ସହିତ ଉଠେଇବା ପାଇଁ, ଠେଲିବା ପାଇଁ ସବୁବେଳେ କେହି ପ୍ରେଜେଣ୍ଟ ନଥାନ୍ତି। ତେଣୁ ହୁଇଲ୍ ଯଦି ଲଗେଇ ଦେଇଥିବେ, ଆପଣ ଇଜିଲି ସେ ଜିନିଷକୁ ବାହାରକୁ ଆଣିପାରିବେ। ଏବେ ଆପଣ ଦେଖିପାରୁଥିବେ, ଏତେ ଛୋଟ ଜାଗାରେ ଫ୍ରିଜ୍ ଆମର ରହୁଛି। ଛୋଟ ଜାଗା କହିଲେ ଫ୍ରିଜ୍ର ମେଜରମେଣ୍ଟ ଯେତିକି, ସେଇ ଅନୁସାରେ ଏ ବକ୍ସ କରାଯାଇଛି। ତେଣୁ ଏତେ ଛୋଟ ଜାଗା ଭିତରୁ ଫ୍ରିଜ୍କୁ ବାହାରକୁ ଆଣିବା, ପୁଣି ଫ୍ରିଜ୍କୁ ଭିତରକୁ ରଖିବା ପ୍ରୋବ୍ଲେମ୍ କ୍ରିଏଟ୍ କରିବ ମୋ ପାଇଁ ଫ୍ୟୁଚର୍କୁ। ସେଥିପାଇଁ ଯେତେବେଳେ ଘର କାମ ଚାଲିଥିଲା, ସେତେବେଳେ ମୁଁ ଏକଥା ମାଇଣ୍ଡରେ ରଖିଥିଲି। ତା ସହିତ ଏଠି ମୁଁ ହୁଇଲ୍ ଲଗେଇ ଦେଇଥିଲି। ପ୍ଲାଇର ଗୋଟେ ପିସ୍ ନେଇକି ତାଙ୍କୁ କହିଥିଲି ମିସ୍ତ୍ରୀଙ୍କୁ, ମୁଁ ଏ ପ୍ଲାଇ ପିସ୍ର ଉପରେ ମାଇକା ପେଷ୍ଟିଂ କରିବେ, ତା ତଳେ ହୁଇଲ୍ ଲଗେଇବେ। ହୁଇଲ୍ ବି ଆଣିଦେଇଥିଲି। ତ ସେ ଲଗେଇକି ତାପରେ ଫ୍ରିଜ୍ ରଖିଥିଲେ। ଫ୍ରିଜ୍ ପାଇଁ ମୁଁ ସାମସଙ୍ଗର ଗୋଟେ ଷ୍ଟାଣ୍ଡ ବି ଆଣିଥିଲି, କିନ୍ତୁ ସେ କାମ କଲା ନାହିଁ। ତ ଫ୍ରିଜ୍ର ବାହାର ବକ୍ସ ସଫା କରିସାରିଲା ପରେ ଫ୍ରିଜ୍କୁ ଭିତରୁ ପୋଛାପୋଛି କରି ତା'ର ବକ୍ସ ଏସବୁ ଧୁଆଧୁଇ କରିକି ସେସବୁ ରଖିଦେଇଛି। ଫ୍ରିଜ୍ର ଡିପ୍ କ୍ଲିନିଂ କେବେ ସେପାରେଟଲି ସେୟାର କରିବି। ଡିସୱାସର୍ ବି ଆମର ଯେଉଁ ଜାଗାରେ ରହୁଛି, ସେଠି ହୁଇଲ୍ ଲଗେଇବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଲା। କାହିଁକି ପ୍ରୋବ୍ଲେମ୍ ହେଲା ନା, ଡିସୱାସର୍ର ହାଇଟ୍ ଯେତିକି ଥିଲା, ସେତିକି ହାଇଟ୍ର ଆମର ବକ୍ସ ହେଇଯାଇଥିଲା। ହୁଇଲ୍ ପାଇଁ ଆଉ ମୋର ମାନେ ସ୍ପେସ୍ ଛାଡ଼ିବାକୁ ମୋର ମନେ ନଥିଲା। ସେଥିପାଇଁ ଡିସୱାସର୍ ସେମିତି ହିଁ ତଳେ ଖାଲି ରହିଛି। କିନ୍ତୁ ଏଥିରେ କୌଣସି ପ୍ରୋବ୍ଲେମ୍ ହେଉନାହିଁ, କାହିଁକିନା ଡିସୱାସର୍ ତଳେ ଏମିତି କିଛି ରବର ଟାଇପ୍ର ଜିନିଷ ଲାଗିଛି, ଯାହାକୁ ପେଲି ପେଲି ଆମେ ପଛକୁ ନେଇପାରିବା ଏବଂ ଆଗକୁ ଆଣିପାରିବା। ତ ଡିସୱାସର୍କୁ ଘୁଞ୍ଚେଇକି ପଛପଟେ ଯାହା ବି ଅଳିଆ ଲାଗିଥିଲା, ମୁଁ ତାକୁ ଓଳାଓଳି କରିଦେଲି। କିନ୍ତୁ ଡିସୱାସର୍ ପରେ ଯେଉଁଠି ଆମର ଯେଉଁଠି ପାଇପ୍ ରହୁଛି, ସେଠି ମୁଁ ଦେଖିଲି କିଛି ସ୍ପଟ୍ ହେଇଛି, କିନ୍ତୁ ସେଠିକୁ ଯିବା ପସିବୁଲ୍ ନଥିଲା। ସେଠି ଯେତିକି ସ୍ପେସ୍ ଥିଲା, ଜଣେ ଲୋକର ହାତ ସେ ପର୍ଯ୍ୟନ୍ତ ବିଲକୁଲ ଯାଉନଥିଲା। ତ ଏଇ ବ୍ରସ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସ୍କଚ୍ ବ୍ରାଇଟ୍ ଲାଗିଥିବା ଏବଂ ଲମ୍ବା ହ୍ୟାଣ୍ଡେଲ୍ ଥିବା ଏଇ ବ୍ରସ୍ ମୁଁ ଆଣିଥିଲି ଏଇ ଅଳ୍ପ ଦିନ ତଳେ। ତ ମୋତେ ସେଇ ଜିନିଷ କଥା ମନେ ପଡ଼ିଲା। ମୁଁ ତାକୁ ୟୁଜ୍ ବି କରିନଥିଲି, ରଖିଥିଲି। ତ ମନେ ପଡ଼ିଗଲା, ମୁଁ ତାକୁ ଆଣିକି ଏଠି ମୁଁ ୟୁଜ୍ କରିଲି। ତ ଇଏ ବହୁତ ହେଲ୍ପଫୁଲ୍। ମୋତେ ବହୁତ ଖୁସି ଲାଗିଲା କି ମୁଁ ଆକୁ ଆଣିଥିଲି ବୋଲି ଆଜି ମାନେ ଦୀପାବଳିରେ ଘର ସଫାସଫି କରିବାରେ ମୋତେ ବହୁତ ସାହାଯ୍ୟ କଲା। ଯଦି ଏ ସ୍କଚ୍ ବ୍ରାଇଟ୍ ଅଧିକ ଦିନ ମାନେ ଆମ ପାଖରେ ରହୁଛି, ତାହେଲେ ତ ବହୁତ ଭଲ, ନଚେତ୍ ଟିକେ ଲସ୍ ହେବ। ନଚେତ୍ ଭଲ ପ୍ରଡ଼କ୍ଟ ଯଦି ଆମେ 200 ଟଙ୍କା ବି ନୁହେଁ, 167 ବୋଧେ ଏଇ ଟାଇପ୍ର ପ୍ରାଇସ୍ ଥିଲା। ଏତିକି ପ୍ରାଇସ୍ରେ ଆମକୁ ଏତେ ଭଲ ପ୍ରଡ଼କ୍ଟ ମିଳୁଛି। ଷ୍ଟିଲ୍ର ହ୍ୟାଣ୍ଡେଲ୍ ଅଛି, ଯାହାକି ଆମେ ଏକ୍ସପାଣ୍ଡ ବି କରିପାରିବା, ବଡ଼ କରିପାରିବା। ତାହେଲେ ଇଏ ନିଶ୍ଚୟ ଗୋଟେ ଭଲ ପ୍ରଡ଼କ୍ଟ। ପ୍ରାଇସ୍ ଏତେ ମ୍ୟାଟର୍ କରୁନି, କାହିଁକି ନା 167 ବା 170 ଧରନ୍ତୁ, ସେତିକି ଟଙ୍କାରେ ଜଣେ ଆଣିକି ଘରେ ଦେଇକି ଯିବ। ଅନଲାଇନ୍ ଅର୍ଡ଼ର କରିକି ଆମେ ଆଣୁଛେ। ତ ଇଏ ବି ସବୁଆଡ଼କୁ ଆମେ ରୋଟେଟ୍ କରିକି ତାକୁ ଆମେ କ୍ଲିନ୍ କରିପାରିବା। ତ ମୋତେ ଏଇ ଜାଗାରେ ଫାଷ୍ଟ ସିଏ ହେଲ୍ପ କଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଦେନ୍ ଆଗକୁ ତା'ର ରିଭ୍ୟୁ କ'ଣ କେମିତି ରହିବ, ମୁଁ ଆପଣଙ୍କୁ କହିବି। ଆପଣଙ୍କର କମେଣ୍ଟ ଥିଲା ଦୀପାବଳିର କ୍ଲିନିଂ ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ସହିତ ଅଳ୍ପ ଟିକେ କଥା ହେଇଗଲି। କିନ୍ତୁ ମୋତେ ବହୁତ ଥକା ଲାଗୁଛି ଆଉ ବହୁତ ନିଦ ଲାଗୁଛି। ଆଉ ନିଦରେ ନିଦରେ କଥା କହିବା ସମୟରେ ମୁଁ ଅଟକି ଅଟକିକି କଥା କହୁଛି। ଯଦି ଖରାପ ଲାଗିଥିବ କ୍ଷମା କରିବେ, କାହିଁକିନା ବହୁତ ସ୍ପିଡ଼ରେ ମୁଁ ଆପଣଙ୍କ ସହିତ କଥା ହୁଏ। ତ ଆପଣ ଅଭ୍ୟସ୍ତ ହେଇଯାଇଛନ୍ତି ମୋର ସେ କଥା ସହିତ, ତ ଆଜି ଟିକେ ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥିବ।
ଆଶା କରୁଛି ଆପଣ ଦୀପାବଳିକୁ ବହୁତ ଭଲ ଭାବରେ ଆଉ ସେଫଲି ଏନ୍ଜୟ କରିବେ ଆଉ ନିଜର ଯତ୍ନ ନେବେ। ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଆଗକୁ ଆଗାମୀ ଦିନରେ ଆମର ଦୀପାବଳିର ଯେଉଁ ଭିଡ଼ିଓ ସବୁ ରହିଲା ବା ଆପଣଙ୍କର ଯାହା ସବୁ ରିକ୍ୱେଷ୍ଟର ଭିଡ଼ିଓ ରହିଲା, ସେସବୁ ଶୀଘ୍ର ଶୀଘ୍ର ସେୟାର କରିବା ପାଇଁ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।